ରତ୍ନଭଣ୍ଡାର ଖୋଲିବା ନେଇ ଖୁବଶୀଘ୍ର ନିଆଯିବ ନିଷ୍ପତ୍ତି। ରତ୍ନଭଣ୍ଡାର ବାବଦରେ ଖୁବଶୀଘ୍ର ସରକାର ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ। ସ୍ନାନଯାତ୍ରାରେ ଶ୍ରୀଜୀଉଙ୍କର ହାତୀବେଶ ଦର୍ଶନ ପରେ ସେ କହିଛନ୍ତି ଯେ ରତ୍ନଭଣ୍ଡାର ଗଣତି ଦିନେ କି ଦୁଇ ଦିନର କଥା ନୁହେଁ। ଗତଥର 70 ଦିନ ସମୟ ଲାଗିଥିଲା, ଏଥର ବି ଲମ୍ବା_ସମୟ_ଲାଗିବ। ତେବେ ଏନେଇ ପ୍ରାରମ୍ଭିକ ଆଲୋଚନା ସରିଛି ଏବଂ କେବେ ଖୋଲିବ ସେ ତାରିଖ ଶୀଘ୍ର ଜଣାଇବୁ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ।
ରତ୍ନଭଣ୍ଡାର ବାବଦରେ ଖୁବଶୀଘ୍ର ସରକାର ନିଷ୍ପତ୍ତି ନେଉଛନ୍ତି। ନିଷ୍ପତ୍ତି ହବା ମାତ୍ରେ ଆପଣମାନଙ୍କୁ ପ୍ରଥମେ ସେ ବାବଦରେ ନିଷ୍ପତ୍ତି ଦେଖନ୍ତୁ, ସେ ବାବଦରେ ସରକାର ଖୁବଶୀଘ୍ର ନିଷ୍ପତ୍ତି ନେବାକୁ ଯାଉଛନ୍ତି ଏବଂ ନିଷ୍ପତ୍ତି ହେଲା ମାତ୍ରେ ପ୍ରଥମେ ମୋର ଗଣମାଧ୍ୟମର ବନ୍ଧୁମାନଙ୍କୁ ଆମେ ତାର ସୂଚନା ଦେବୁ। ଦେଖନ୍ତୁ, ରତ୍ନଭଣ୍ଡାରର ଯୋଉ ଇନଭେଣ୍ଟ୍ରି ସେ ଦିନକର କି ଦୁଇ ଦିନର କାମ ନୁହେଁ। ସେ ଗତ ଥର 70 ଦିନ ଲାଗିଥିଲା, ଏଥର ବି ଗୋଟେ ଲମ୍ବା_ସମୟ_ଲାଗିବ। ତେଣୁକରି ଖୁବ୍ ଶୀଘ୍ର ସରକାର ସେ ବାବଦରେ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ପ୍ରାରମ୍ଭିକ ଆଲୋଚନା ବି ହେଇସାରିଛି। ତେଣୁକରି ବହୁତ ଶୀଘ୍ର ଆପଣଙ୍କୁ ଆମେ କେବେ ଖୋଲିବ ସେ ତାରିଖ ବାବଦରେ ବି ସ୍ପଷ୍ଟ ସୂଚନା ଦେବୁ। ସେ ବାବଦରେ ପରେ ଆପଣମାନେ ଜାଣିବେ।